ଜୟନ୍ତୀ ଉପଲକ୍ଷେ ସମ୍ବଲପୁରରେ ବିଶାଳ ସଭାର ଆୟୋଜନ କରାଯାଇଛି, ଯେଉଁଠି ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ସିଧାସଳଖ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଏଥିପାଇଁ ପ୍ରସ୍ତୁତି କରାଯାଉଥିଲା। ସମ୍ବଲପୁର ସହରରେ ହନୁମାନ ଜୟନ୍ତୀରେ ଏକ ବାଇକ୍ ରାଲିଠୁ ଆରମ୍ଭ କରି ଗୋଟିଏ ସମାବେଶର ମଧ୍ୟ ଆୟୋଜନ କରାଯାଉଥିଲା। ଆଜି ଯେତେବେଳେ ଅବସର ରହିଛି ହନୁମାନ ଜୟନ୍ତୀ, ଆଜିର ଦିନରେ ଆମେ ଦେଖୁଛୁ ଯେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି। ଅପରପକ୍ଷରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଏବେ ଯାହା ପରିବେଶ ଦେଖିବାକୁ ମିଳୁଛି, ଜୟ ଶ୍ରୀରାମ ଧ୍ୱନିରେ ପୁରା କମ୍ପି ଉଠୁଛି ପରିବେଶ। ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଅର୍ଗସ୍ ନ୍ୟୁଜ୍ରେ। ତେବେ ଏହି ସଭାରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହି ଅବସରରେ
ହଁ, ନା ବସ ଚାଲୁଛନ୍ତି ତ।
ରୋଡ ଶୋ ହେଉଛି, ଯେଉଁଠି ପାଦରେ ଚାଲି ଚାଲି ସହର ପରିକ୍ରମା କରୁଛନ୍ତି ଶହ ଶହ ଲୋକ ଏବଂ ସେମାନଙ୍କ ସହ ମଧ୍ୟ ଯୋଗ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ହଁ, ଦିଅ।
ମଳୟ ଭୂଇ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ମଳୟ, ଆମେ ଦେଖୁଛୁ ଯେ ସମ୍ବଲପୁର ସହର ବେଶ ଉତ୍ସବ ମୁଖର ରହିଛି ହନୁମାନ ଜୟନ୍ତୀ ଅବସରରେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଯାଇ ସାମିଲ ହୋଇଛନ୍ତି।
ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୁନାପାଲିକୁ ପହଞ୍ଚିକି ଶ୍ରୀରାମ ଯେଉଁ ହନୁମାନ ଜୟନ୍ତୀ ରହିଛି ଭବ୍ୟ ଶୋଭାଯାତ୍ରାରେ ସାମିଲ ହେତେ। ବର୍ତ୍ତମାନ ସମୟରେ ସିଧାସଳଖ ଆପଣ ଦେଖୁଥିବେ ଏହି ଶୋଭାଯାତ୍ରାରୁ ବାହାରିକି ଆଉ ଏକ ଶୋଭାଯାତ୍ରା ବ୍ରୁକ୍ସଫିଲ୍ଡ ସ୍ଥିତ ରାମ ମନ୍ଦିରକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାଉଛନ୍ତି। କାହିଁକିନା ଆପଣ ଦେଖୁଥିବେ ଭବ୍ୟ ଓ ବିରାଟ ଶୋଭାଯାତ୍ରା ସମ୍ବଲପୁରରେ ଚାଲିଛି ହନୁମାନ ଜୟନ୍ତୀ ଉପଲକ୍ଷେ। ଇଏ ହେଉଛି ସମ୍ବଲପୁର ସୁନାପାଲିର ଦୃଶ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ। ଆପଣ ଦେଖୁଥିବେ ସେ କିଭଳି ସେଠି ଯେତେବେଳେ ଆଜି ହନୁମାନ ଜୟନ୍ତୀ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେଠି ଗଦା ମଧ୍ୟ ବୁଲାଉଥିଲେ। ତ ଇଏ ଚିତ୍ର ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ସମ୍ବଲପୁର ସ୍ଥିତ ସୁନାପାଲି ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ ନିଜେ ଗେରୁଆ ବସ୍ତ୍ର, ଗେରୁଆ ଟୋପି ମଧ୍ୟ ଆପଣ ଦେଖୁଥିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପିନ୍ଧିଛନ୍ତି। ଆଜି ଯେତେବେଳେ ଶ୍ରୀରାମ ନବମୀ ଜୟନ୍ତୀ ରହିଛି, ଇଏ ଅବସରରେ କୋଉଠି ନା କୋଉଠି କହିପାରିବା ଯେ ପୁରାପୁରି ସମ୍ବଲପୁର ସହର ତ ଗେରୁଆମୟ ହୋଇଛି। ତ ୟା ଭିତରେ ଆପଣ ଦେଖିପାରୁଥିବେ ଯେ ଇଏ ଚିତ୍ର କିଭଳି ସମ୍ବଲପୁରରେ ରହିଛି। ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ଗାଡ଼ି ଆଗକୁ ଆଗକୁ ବଢୁଛି, ଶୋଭାଯାତ୍ରା ମେଢ଼ ଯାଉଛି। ଆଉ ଗୋଟିଏ ପଟେ ଆପଣ ଦେଖୁଥିବେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଯେ ରହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ପ୍ରମୁଖ।
ନିହାତି ରୂପେ ଅନେକ ପ୍ରମୁଖ ବ୍ୟକ୍ତିତ୍ୱ ମଧ୍ୟ ସାମିଲ ହୋଇଛନ୍ତି ଅବସରରେ।
ଅନ୍ୟପଟେ।
ଧନ୍ୟବାଦ ମଳୟ ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।